ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର, ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ସମ୍ପୂର୍ଣ୍ଣ ରିପୋର୍ଟ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି। ସିଡିଏସ୍ ରାୱତଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କଲା ବାୟୁସେନା। ଟ୍ୱିଟ୍ ଯୋଗେ ସ୍ପଷ୍ଟ କଲେ ଭାରତୀୟ ବାୟୁସେନା। ସିଡିଏସ୍ ବିପିନ ରାୱତଙ୍କ ସହ ପତ୍ନୀ ମଧୁଲିକା ରାୱତଙ୍କର ବି ମୃତ୍ୟୁ ହୋଇଛି। ଉଭୟଙ୍କ ସହ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଥିବା ବାୟୁସେନା କହିଛି। ହେଲିକପ୍ଟରରେ ଥିବା କେବଳ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସା ହେଉଛନ୍ତି। ୱେଲିଂଟନ ମିଲିଟାରୀ ହସ୍ପିଟାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟରର କ୍ରାସ୍ ହୋଇଥିଲା। ୱେଲିଂଟନ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜରେ ହେବାକୁ ଥିବା ପ୍ରଶିକ୍ଷକ ଓ ଶିକ୍ଷାନବିଶଙ୍କୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଯାଉଥିଲେ ସିଡିଏସ୍। ବାୟୁସେନା ହେଲିକପ୍ଟର MI-17 V5ରେ ଯିବାବେଳେ ହୋଇଥିଲା କ୍ରାସ୍। ହେଲିକପ୍ଟରରେ ଚାରି କ୍ରିଉ ସମେତ ସିଡିଏସ୍ଙ୍କୁ ମିଶାଇ 14 ଜଣ ଯାତ୍ରୀ ଥିଲେ। ତାଙ୍କର ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ତେବେ ଅନ୍ୟପଟେ ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ତାମିଲନାଡୁର କୁନ୍ନୁର ନିକଟରେ ଏହି ଘଟଣା ଘଟିଛି। ଏନେଇ ସ୍ପଷ୍ଟ କରିଛି ବାୟୁସେନା। ବାୟୁସେନାର MI-17 V5 ହେଲିକପ୍ଟରରେ ସିଡିଏସ୍ ରାୱତଙ୍କ ସହିତ ତାଙ୍କ ପତ୍ନୀ ଓ ଷ୍ଟାଫ୍ ମେମ୍ବରକୁ ମିଶାଇ 14 ଜଣ ଥିବା ସୂଚନା ମିଳିଛି। ଦୁର୍ଘଟଣା ସ୍ଥଳରୁ ସିଡିଏସ୍ ବିପିନ ରାୱତଙ୍କୁ ହସ୍ପିଟାଲ ନିଆଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ୱେଲିଂଟନ ଏୟାରବେସ୍ ହସ୍ପିଟାଲରେ ନିଆଯାଇଥିବା ସୂଚନା ମିଳିଛି। ବରିଷ୍ଠ ସେନା ଅଧିକାରୀମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ବାୟୁସେନା ମୁଖ୍ୟ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। କେବଳ ଭାରତ ନୁହେଁ, ଏହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେମିତି ହେଲା ବିସ୍ଫୋରଣ? କ'ଣ ହେଲିକପ୍ଟର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏହାକୁ ଯାଞ୍ଚ କରାଯାଇନଥିଲା, ନା ଏହି ଦୁର୍ଘଟଣା ପଛରେ ଅନ୍ୟ କିଛି କାରଣ ଅଛି? ନିୟମ ଅନୁଯାୟୀ ସିଡିଏସ୍ ଯଦି କୌଣସି ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି, ତେବେ ଏହାର ଢେର ପୂର୍ବରୁ ଗସ୍ତର ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଏ। ଏଠାରେ ପ୍ରଶ୍ନ ଉଠୁଛି, ସିଡିଏସ୍ଙ୍କ ହେଲିକପ୍ଟର ତ୍ରୁଟି କ'ଣ ପୂର୍ବରୁ ଜଣାପଡ଼ିନଥିଲା? ଯଦି ତ୍ରୁଟି ଥିଲା, ତେବେ କାହିଁକି ସେ ହେଲିକପ୍ଟରକୁ ବ୍ୟବହାର କରାଗଲା? ଏହି ସବୁ ପ୍ରଶ୍ନର ଉତ୍ତର ପାଇଁ କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ସବୁ ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ସାରା ଦେଶରେ ଏବେ ବିପିନ ରାୱତଙ୍କ ମୃତ୍ୟୁକୁ ନେଇ ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।